ରାଜ୍ୟରେ ଜଙ୍ଗଲ ସୁରକ୍ଷା ଏବଂ ବୃକ୍ଷରାଜିର ସୁରକ୍ଷା ପାଇଁ ସରକାର ଅନେକ ସ୍ଥାନରେ ବେଆଇନ କରତକଳଗୁଡ଼ିକୁ ବନ୍ଦ କରିଦେଇଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାରେ ଏଯାଏ ବନ୍ଦ ହେଉନି ବେଆଇନ କରତକଳ। ଏଭଳି ଏକ କରତକଳ ସମ୍ପର୍କରେ ସୂଚନା ପାଇ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବନ ବିଭାଗ ପକ୍ଷରୁ ବର୍ତ୍ତନାରେ ଥିବା ଏହି କରତକଳ ଉପରେ ଚଢ଼ାଉ କରାଯାଇଥିଲା। ଡିଏଫ୍ଓ ପ୍ରସନ୍ନ ଆଚାର୍ଯ୍ୟ, ରେଞ୍ଜର ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ ଏକ 8 ଜଣିଆ ଟିମ୍ ଏହି ବେଆଇନ କରତକଳ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କରତକଳରେ ବ୍ୟବହୃତ ମେସିନ୍, ମୂଲ୍ୟବାନ କାଠକୁ ଜବତ କରି ବନ ବିଭାଗ ନେଇଯାଇଥିବା ଜଣାପଡ଼ିଛି। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।